ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ମୋର କିଛି ନାହିଁ, ସକାଳୁ ଭାବିଲି ଆଜି ଭିଡ଼ିଓଟା କାଲି ସନ୍ଧ୍ୟାରେ ଏଣ୍ଡ କରିଥିଲି, ବହୁତ ଛୋଟ ଭିଡ଼ିଓଟେ ହେଇଥିଲା। ଆଶା କରୁଛି ଆପଣମାନେ ସେ ଭିଡ଼ିଓଟା ତ ମୁଁ ଏବେ ଅପଲୋଡ଼ କଲି, ଆଶା କରୁଛି ଆପଣମାନେ ଏଇଟା ବହୁତ ସାରା ଭଲ ପାଇବା ଦେବେ। ଆଉ ସେଥିପାଇଁ ସକାଳୁ ହିଁ ଆରମ୍ଭ କଲି। ସନ୍ଧ୍ୟାବେଳେ ଆରମ୍ଭ କଲେ କାମ ବ୍ୟସ୍ତରେ ଭିଡ଼ିଓଟା କମ୍ପ୍ଲିଟ୍ କରିପାରୁନି, ତେଣୁ ସକାଳେ ଆରମ୍ଭ କଲି। କାମ ପ୍ରାୟତଃ ମୋର ସରି ଆସିଲାଣି। ବାହାରିଛି ଟିକେ ଝିଅ ସ୍କୁଲକୁ ଟିକେ ଯିବି, କାମ ଅଛି ଟିକେ ତା ସ୍କୁଲରେ, ତେଣୁ ସ୍କୁଲ ଟିକେ ଯିବି, ବ୍ୟାଙ୍କ ଟିକେ ଯିବି, ଏମିତି ହେଇକିନା କାମ ଟୁକୁରା ମୁକୁରା ସାରିକି ଆସିବି। ତେଣୁ ଭିଡ଼ିଓଟା ଏବେ ଷ୍ଟାର୍ଟ କଲି, ଆପଣ ମୋ ସହିତ କଣ୍ଟିନ୍ୟୁ ରୁହନ୍ତୁ। ଆପଣଙ୍କ ଆଡ଼େ ଖରା କେମିତି ହେଉଛି କହିବେ। ଇଆଡ଼େ ତ ପ୍ରବଳ ଖରା, 30 ଡିଗ୍ରୀ 31 ଡିଗ୍ରୀ ଏମିତି ଟେମ୍ପରେଚର୍ ରହୁଛି କଟକରେ। ଶୀତ ଦିନ କୁଆଡ଼େ ଗଲା? ଶୀତ ଦିନ ଏଥର ହେଇଛି ବି ପ୍ରବଳ ଶୀତ, ଶୀତ ହେଇନି ବୋଲି ନାହିଁ, ଶୀତଟା ଏଥର ପ୍ରବଳ ଶୀତ ଏଥର ପଡ଼ିଛି, ପଡ଼ିଥିଲା। କିନ୍ତୁ ଶୀତଟା ଯେମିତି ଯେଉଁ ବେଗରେ ଜଲ୍ଦି ପଡ଼ିଲା, ସେମିତି ସବୁ ବେଗରେ ପଳେଇ ବି ଗଲା। ତେଣୁ ମାଘ ମାସରେ କୁହନ୍ତି ବାଘ ଭଳିଆ ଶୀତ ହେବା କଥା, କିନ୍ତୁ ସେ ବାଘ ଭଳିଆ ଶୀତ ଛାଡ଼ନ୍ତୁ, ଯେଉଁ ଗରମ ପଡ଼ୁଛି କୁହନ୍ତୁନି, ଫ୍ୟାନ୍ 5ରେ ନ ଲଗେଇଲେ ରହିହେଉନି। ଆପଣ ଆଡ଼େ କେମିତି କ'ଣ ଶୀତ ନିଶ୍ଚିନ୍ତ କମେଣ୍ଟରେ କହିବେ, କେମିତି କ'ଣ କେଉଁଠି କ'ଣ ଶୀତ ପଡ଼ିଛି। ଓଡ଼ିଶାକୁ ଛାଡ଼ିଦେଲେ ବାହାରେ କିନ୍ତୁ ଶୀତ, କିନ୍ତୁ ଓଡ଼ିଶା ବାହାରେ ଶୀତ ଅଛି, କିନ୍ତୁ ଓଡ଼ିଶା ଭିତରେ ତ ଶୀତ କମିଗଲା। ଆମେ ଯେଉଁ ବାହାରକୁ ଯାଇଥିଲୁ ପ୍ରବଳ ଶୀତ ହେଉଥିଲା, କିନ୍ତୁ ଏଠି ତ ଶୀତ ନାହିଁ। ଆଚ୍ଛା ହଉ, ଯାଏ ବା ଯାଇକି ଆସେ, ଏକାଥରକେ ଝିଅକୁ ମୁଁ ସ୍କୁଲରୁ ନେଇକି ଆସିବି ତାକୁ। ଚାଲନ୍ତୁ ଦେଖିବା କ'ଣ କରୁଛି। ତା ସ୍କୁଲରେ ଟିକେ କାମ ଅଛି, ଏକ୍ଜାମ୍ ବି ତା'ର ପାଖେଇ ଆସିଲାଣି, 28ରୁ ଏକ୍ଜାମ୍, ଆନୁଆଲ୍ ଏକ୍ଜାମ୍। ସିଏ ବି ଗୋଟେ ପ୍ରେସର୍ ତା ଉପରେ ବି ମୋ ଉପରେ ବି, କାରଣ ଏକ୍ଜାମ୍ଟା ଯେମିତି ଯାଇଥିଲା 3-4 ଦିନ ସିଆଡ଼େ ଯାଇକି ତା'ର ପାଠ ଡିଷ୍ଟର୍ବ ହେଲା, ତ ସେଥିପାଇଁ ପୁରା ଏଇଖିଣା ଫୋକସ୍ ରହିବ ତା ଉପରେ, ଯେମିତି ତା'ର ପାଠପଢ଼ା ଡିଷ୍ଟର୍ବ ନ ହଉ। ଦେଖାଯାଉ କ'ଣ କେମିତି ଏଥର ଏକ୍ଜାମ୍ କରୁଛି। ତା ପଛରେ ଏଇଖିଣା ପୁରା ଲାଗିବା ପାଇଁ ପଡ଼ିବ। ଯେତିକି ସମୟ ଗଲା ଡିଷ୍ଟର୍ବରେ ଛାଡ଼ନ୍ତୁ, ଏବେ ପୁରା ତା ପଛରେ ମୁଁ ଏଇଖିଣା ପୁରା ଲାଗିବି। ତା ମଝିରେ ମଝିରେ ଟିକେ ଟିକେ ଭିଡ଼ିଓ ବି ଟିକେ ଟିକେ କରିବି, କାରଣ ଆକୁ ମୁଁ ଯେଉଁଟା ୟୁଟ୍ୟୁବଟା ଷ୍ଟାର୍ଟ କରିଛି ଆକୁ ମୁଁ ଛାଡ଼ି ପାରିବିନି, ତେଣୁ ଆରମ୍ଭ କରିଛି। କାରଣ ଏକା ଏକା ରହିଲା ବେଳକୁ ବହୁତ ବୋର୍ ଲାଗୁଛି, ତେଣୁ ୟୁଟ୍ୟୁବ୍ ବାହାନାରେ କିଛି ସମୟ ଏନଗେଜ୍ ରହିଯାଉଛି, ତ ଭଲ ଲାଗୁଛି। ଏକା ଏକା ବସି ବସି ବହୁତ ମାନେ ବିରକ୍ତ ଲାଗିଯାଉଛି ବେଳେବେଳେ, ଘର ଟେନସନ୍ ବି ହେଇଯାଉଛି, ହେଇଗଲା ବେଳକୁ ବିରକ୍ତ ଲାଗିଯାଉଛି। ସେଥିପାଇଁ ଏଥିରୁ କିଛି ସମୟ ଗୋଟେ ୟୁଟ୍ୟୁବ୍ ଭିଡ଼ିଓ ଏଡ଼ିଟିଂ ଏଗୁଡ଼ା ସବୁ କରିଦେଲା ବେଳକୁ ଗୋଟେ ମାନେ ମାଇଣ୍ଡ ଡାଇଭର୍ଟ ହେଇଗଲା ବେଳକୁ ସିଏ ବି ଗୋଟେ ପ୍ରକାର ଏନଗେଜ୍ ରହିଲା ପରିକା ଲାଗୁଛି। ହଉ, ଆଉ ଅଧିକା ଗପିବିନି, ମୁଁ ଯାଉଛି, ଟାଇମ୍ ବି ହେଇଗଲାଣି, ଯାଉଛି ଦେଖିବା ଝିଅକୁ ସେଠି ଯାଇକି ଦେଖେଇବି କ'ଣ କରୁଛି କ'ଣ ନାହିଁ। ରହୁଛି, ଚାଲନ୍ତୁ ମୋ ସହିତ ରହୁନି ନାହିଁ, ଆପଣ ମୋ ସହିତ କଣ୍ଟିନ୍ୟୁ ରୁହନ୍ତୁ, ଚାଲନ୍ତୁ ଯିବା। ଏବେ ଆସିକି ପହଞ୍ଚିଗଲି ଝିଅର ସ୍କୁଲରେ। ସ୍କୁଲରେ ଟିକେ ଅଫିସିଆଲି ମୋର ଟିକେ କାମ ଅଛି, କାମ ତେଣୁ ସେଥିପାଇଁ ମୁଁ ଡେରି କରିକି ଆସିଛି। ଅଫିସିଆଲି କାମ ବି ହେବ, ତାକୁ ଗଲାବେଳକୁ ବି ସାଙ୍ଗରେ ନେଇକିନା ଯିବି। ଚାଲନ୍ତୁ କାମ ସାରିବା, ସାରିକି ଝିଅକୁ ନେଇକି ଯିବା। ଆଉ ସେ ଏଇଖିଣା ଡିମାଣ୍ଡ କରିବ ଜୁସ୍ ପିଇବି, ଚକୋଲେଟ୍ ଖାଇବି, ଦେଖିବା ତାର କ'ଣ ଡିମାଣ୍ଡ ହେଉଛି, କ'ଣ ଖାଉଛି। ସେ କ'ଣ ଏଇଠି ଖାଇବ? ଏଇଠି କ'ଣ ତ ଗରମ ନା? ପିଇ ଦେଇକି ଯିବା।
ସରିଗଲାଣି। ଝିଅକୁ ଟ୍ୟୁସନ୍ ଛାଡ଼ି ଦେଇ ଆସିକି ବସିଛି। ଘରଟା ପୁରା ଫାଙ୍କା ଫାଙ୍କା ଲାଗୁଛି, ବିଲକୁଲ ବି ଭଲ ଲାଗୁନି। ଗଲା ପରେ ଆଉ କ'ଣ, ଘରଟା ପୁରା ଫାଙ୍କା ଫାଙ୍କା ଲାଗୁଛି। ବାସ୍, କିଛି ବି ହେଲେ ଭଲ ଲାଗୁନି। ଏକା ବସିକି ଚା ପିଇବି, ନହେଲେ ତାଙ୍କର ମୋର ବସିକି ଚା ପିଇବୁ। ଆମର ଗୋଟେ ଟି ଡିସ୍କସନ୍ ଗୋଟେ ହୁଏ। ଚା ବସିଲା, ଚା ପିଇଲା ବେଳେ ମେଜର ଡିସ୍କସନ୍ ଗୁଡ଼ା ସବୁ ଚା ପିଇଲା ବେଳେ ଆମର ହୁଏ। ସବୁ ଯାହା ବାର୍ତ୍ତାଳାପ ଥିବ ଚା ପିଇଲା ବେଳେ, ସକାଳେ ସନ୍ଧ୍ୟାବେଳେ ମେଜର ଡିସ୍କସନ୍ ସବୁ ସେଇ ଟାଇମ୍ରେ ହୁଏ। କ'ଣ ପରିବା ଆସିବ, କ'ଣ ରୋଷେଇ ହେବ, ଆଉ କ'ଣ ସ୍ପେଶାଲ୍ ଆଇଟମ୍ ହେବ, ସବୁ ମେଜର ଡିସ୍କସନ୍ ସବୁ ସେଇ ଟାଇମ୍ରେ ହୁଏ। ଆଉ କ'ଣ କରିବା, ଏକା ଏକା ଚା ପିଇବା ପାଇଁ ପଡ଼ୁଛି। ସରିଲା ଚା ପିଆ। ଝିଅକୁ ଟ୍ୟୁସନ୍ ଛାଡ଼ି ଦେଇକି ଆସିଛି। ଆଉ ପଳେଇଲା ପରେ ଆଉ କ'ଣ ଭଲ ମନ୍ଦ, ସିଏ ଗଲା ପରେ ମୋତେ ଆଉ କିଛି ବି ସ୍ପେଶାଲ୍ ଆଇଟମ୍ କରିକି ଖାଇବା ପାଇଁ ଇଚ୍ଛା ନଥାଏ। ବାସ୍, ଯାହା ଘରେ ରୁଖା ଶୁଖା ଯାହା ଦେଇଦେବ ଖାଇଦେବି। ଆଉ ମୋତେ କରେ, କାରଣ ଯିଏ ଘରେ ମେନ୍, ଯିଏ ଘରର ମାନେ ସ୍ୱାମୀ ହଉ କିମ୍ବା ଘରର ପୁଅ ହୁଅନ୍ତୁ କିମ୍ବା ଘରର ଝିଅ ବି ହୁଅନ୍ତୁ, ଯିଏ ବାହାରେ ରହୁଛି କିମ୍ବା ବାହାରେ ପାଠ ପଢ଼ୁଛି, ସିଏ ଯଦି ତୁମେ ଗୋଟେ ଭଲ ମନ୍ଦଟେ କରିବ, ଯଦି ତାଙ୍କ ପାଟିରେ ଯଦି ନ ବାଜିବ, ତାହେଲେ ତୁମେ କରିବ ନିଜେ ଖାଇବା ପାଇଁକି ବିଲକୁଲ ଆଉ କିଛି କରିବା ପାଇଁ ଇଚ୍ଛା ହୁଏନି। ତେଣୁ ଆଉ କ'ଣ କରିବା, ବସି ବସି ଭାବୁଛି, ଭଲ ଲାଗୁନି କିଛି ବି ହେଲେ। ହଉ, ଛାଡ଼ନ୍ତୁ, ମୁଁ ମୋର କଥା ଏଗୁଡ଼ା ସବୁ ଗପିଲେ ସେ ମୋ ଦର୍ଶକ ବନ୍ଧୁମାନେ ବୋର୍ ହେଇଯିବେ। ଏଇଟା ତ ଘର ଘରର କାହାଣୀ, ମୁଁ କ'ଣ ଅଲଗାଟା ନୂଆଟା ଆଉ କ'ଣ ମୁଁ କହିବି? ଛାଡ଼ନ୍ତୁ। ଆଉ ମେନ୍ ଝିଅ ତ ଯାଇଛି ଟ୍ୟୁସନ୍, ଝିଅ ନାହିଁ। ହଉ, ଯାଏ ଦେଖେ କ'ଣ କଲେ, ନିଶ୍ଚିନ୍ତ ଭାବରେ ସେୟାର କରିବି କ'ଣ କରୁଛି କ'ଣ ନାହିଁ। ମୋର ବଢ଼ିଆ ଚୁଡ଼ି ଆଣିଛି, ଦେଖନ୍ତୁ କେମିତି ଲାଗୁଛି। ମୋତେ ଏମିତି ବଙ୍ଗାଳୀ ଷ୍ଟାଇଲ୍ ଚୁଡ଼ି ହିଁ ମୋତେ ବହୁତ ଭଲ ଲାଗେ। ଗୋଟେ ଧଳା ଶଙ୍ଖା ଥିବ ଆଉ ଗୋଟେ ନାଲି ପଲା ଥିବ। ମୋତେ ଏମିତିଆ ଚୁଡ଼ି ବହୁତ ପସନ୍ଦ। ଏମିତି ଦୁଇ ପଟ ତିନି ପଟ ପଡ଼ିଥିବ। ଏଇଟା ଖରାଦିନ ପାଇଁ ଚୁଡ଼ି ପୁରା ବେଷ୍ଟ। ଆଉ ଚୁଡ଼ି ଆଣିକି କେବେଠୁ ରଖିଥିଲି, ଏବେ ପିନ୍ଧିଲି। ହଉ, ଯାଉଛି କ'ଣ କରିବି, କପଡ଼ା ପତ୍ର ଗୁଡ଼ା ଚେୟାର ପାଇଁ ଭର୍ତ୍ତି ହେଇ ଯାଉଛି, ଫୋଲ୍ଡ କରିବି, ଆଉ କ'ଣ କରିବି। ମୋର ରୋଷେଇ ଚାଲିଛି। ଝିଅ ସନ୍ଧ୍ୟାବେଳ ଭିଡ଼ିଓ କରିବାକୁ ଭୁଲିଗଲି। ଚାଲ ଦେଖିବା କ'ଣ କରୁଛି। ମୋର ଏବେ କୋବି ତରକାରୀ ଚାଲିଛି। କ'ଣ କରୁଛୁ? ହୁଁ।
ପାଠ ପଢୁଛି।
କ'ଣ କହ? ପେଜ୍ କାହିଁ ଫାଡ଼ିଲ?
ଆଉ କହୁଥିଲା।
ସେ ତାର ପଢ଼ୁଛି। ରୋଷେଇବାସ ସରିଲା, ଏବେ ଶାଶୁଙ୍କ ପାଇଁ ଖାଇବାକୁ ବାଢ଼ୁଛି। ଆଗରୁ ବି ବହୁତ ଥର କହିଛି, ଆମ ଘରେ ପ୍ରଥମ ଶାଶୁଙ୍କ ପାଇଁ ଖାଇବାକୁ ବାଢ଼େ, କାରଣ ସେ ଘରର ବଡ଼, ତେଣୁ ତାଙ୍କ ପାଇଁ ମୁଁ ଆଗ ଖାଇବାକୁ ବାଢ଼େ। ତ ବାକି ଘରେ ଇଏ ହଜବେଣ୍ଡ ଥାଆନ୍ତୁ କି ଝିଅ ଥାଆନ୍ତୁ, ବାକି ସମସ୍ତେ ପରେ ଖାଆନ୍ତି, ପ୍ରଥମେ ଶାଶୁ ହିଁ ଖାଆନ୍ତି, ତେଣୁ ତାଙ୍କୁ ବାଢ଼ୁଛି। ଦାନ୍ତ।
ଗରମ କେମିତି ହେଉଛି କହିବେ? ଗରମ ଟିକେ ଆସିକି ବସିଗଲାଠୁ ଗରମ ପ୍ରବଳ। କେମିତି ମଣିଷ ଏତେ ଜଲ୍ଦି ଥଣ୍ଡାଟା ପଳେଇଲା? ଥଣ୍ଡା ଆଉ ଟିକେ ରହିଥିଲେ ଭଲ ହେଇନଥାନ୍ତା? କ'ଣ ବିଗୁଡ଼ୁଥିଲା କି ତାର?
40 करोड़ से ज्यादा श्रद्धालु।
ତାର ସେଇଠି ଖାଇବ, ସେଇଠି ପଡ଼ିବ।
ऑर्डिनरी च्यवनप्राश क्यों?
क्वालिटी में नंबर वन कहने से नहीं, साबित करने से होता है, दिलों में और लैब में।
लैब टेस्ट में फेना सुपर वॉश is number 1।
ସେଇ ଟେବୁଲରେ ଖାଇଦେବ। ସେଇଟା ତ ଡାଇନିଂ ଟେବୁଲ, ସେଇଟା ଷ୍ଟଡି ଟେବୁଲ, ତାର ସବୁ ସେ ଗୋଟେ।
हमारे साथ या काम करते हैं या हमारे
ଆଜି ତାକୁ ଟ୍ୟୁସନ୍ ଆଣିଲା ବେଳକୁ ଭାବିଥିଲି ଟିକେ କ'ଣ ଭିଡ଼ିଓ କରିବି ବୋଲି, କିନ୍ତୁ ଭୁଲିଗଲି। ସେ ଗୋଟେ କ'ଣ ଗପିଲା ଟ୍ୟୁସନ୍ ଆସିଲା ପରେ, ଏଇଟା ହେଲା, ସେଇଟା ହେଲା, ମାମା ମୋର ଆଜି ମ୍ୟାଥରେ ମୋତେ ଆଜି ଗୁଡ଼୍ ମିଳିଲା ହେଲା। ମୁଁ ତ ଗୁଡ଼୍ ଶୁଣି ଶୁଣିକା ମୁଁ ପୁରା ମୁହଁରେ ବାଇଆ ହେଇଗଲି। ବିନା ଫ୍ୟାନ୍ରେ ରହି ହେଉନି ବିଲକୁଲ ବି, ପ୍ରବଳ ଗରମ। ଏପଟେ ରାତିରେ ଫ୍ୟାନ୍ ନ ଲଗେଇଲେ ଝାଳ ବୋହୁଛି, ଫ୍ୟାନ୍ ଲଗେଇଦେଲା ବେଳକୁ ଶୀତ କରୁଛି। ମଣିଷ କରିବ ତ କ'ଣ କରିବ, କେଉଁଟା କରିବ? ଫ୍ୟାନ୍ ଲଗେଇକି ଶୋଇବ ନା ନ ଲଗେଇକି ଶୋଇବ? ପ୍ରବଳ ଗରମ ଲାଗୁଛି। ଆପଣ ଆଡ଼େ ଗରମ ପଡ଼ିଛି କି ନାହିଁ? କିନ୍ତୁ ଆମ ଆଡ଼େ ପ୍ରବଳ ଗରମ। ହଜବେଣ୍ଡ ତ ଯାଇଛନ୍ତି, କହୁଥିଲେ, କହିଲେ ସଙ୍ଗମ ପାଇଁ ଯେଉଁ ଭିଡ଼, ଟ୍ରେନ୍ ତ ନୁହେଁ, ରେଲୱେ ଷ୍ଟେସନ ଗୁଡ଼ା ଯେଉଁ ଭିଡ଼ କୁହନ୍ତୁନି। ଦିଲ୍ଲୀରେ ଯାଇ ପହଞ୍ଚିଗଲେଣି, କହୁଛନ୍ତି ଯେଉଁ ଭିଡ଼ ଯେ ମାନେ ପୁରା ଛିଡ଼ା ହେବା ପାଇଁ ଜାଗା ନାହିଁ, ଏତେ ଭିଡ଼। କ'ଣ ଲୋକ ଏତେ ବାଇଆ ହେଉଛନ୍ତି ସଙ୍ଗମରେ ଗାଧେଇକି ପାପ ଧୋଇଦେବେ? ସଙ୍ଗମରେ ଗାଧେଇଲେ କ'ଣ ସତରେ ପାପ ଧୋଇ ହେଇଯିବ? ମୋତେ ଲାଗେନି। ସଙ୍ଗମରେ ଗାଧେଇଲେ ଯଦି ପାପ ଧୋଇ ହେଇଥାନ୍ତା, ତାହେଲେ କୋର୍ଟ କଚେରୀ କିଛି ରୁହନ୍ତାନି। ସବୁ କଏଦୀମାନଙ୍କୁ ନେଇକି ସେଠି ଗାଧେଇକି ବାସ୍ ଆଣିକି ଘରେ ଛାଡ଼ି ଦିଅନ୍ତେ। ବାସ୍, ତମର ସେତିକ ମାନେ ପାପ ତମର ସବୁ ଧୋଇ ହେଇଗଲା, ତମେ ସବୁ ଘରକୁ ଯାଅ। ସେଟା ଗୋଟେ ମନର ଗୋଟେ ଭାବନା, ମନର ଗୋଟେ ଆସ୍ଥା। ତ କାହାର କିଛି ପାପ ଥିବ, ସମସ୍ତଙ୍କ କର୍ମଫଳ ଏଇଠି ହିଁ ଭୋଗିବା ପାଇଁ ପଡ଼ିବ। ନ ଭୋଗିକି କେହି ମାନେ ଧରାପୃଷ୍ଠରୁ କେହି ଯାଇପାରିବେନି। ତେଣୁ ସମସ୍ତଙ୍କୁ ନିଜ କର୍ମର ଫଳ ଭୋଗିବ, ତାପରେ ଯାଇ ଯିବ। ତେଣୁ ନିଜ କର୍ମ ନିଜେ ଠିକ୍ କରିବା ଦରକାର। କର୍ମ ଭୁଲ ହେଇଗଲେ ସବୁ ଭୁଲ ହେଇଯିବ। କର୍ମଟା ସବୁବେଳେ ପାଇଁ ଠିକ୍ ରହିବା ଦରକାର, ଯେଉଁଟାକି ମୋ ବାପାଙ୍କଠୁ ମୁଁ ଶିଖିଛି। ଯେଉଁଟା ଯାହା ହେଇଯାଉ, ଅନ୍ୟମାନେ ଯାହା ଭୁଲ କରୁଛନ୍ତି କରନ୍ତୁ, କିନ୍ତୁ ନିଜେ ସବୁବେଳେ ଠିକ୍ ରୁହ। ଜଣେ ଆପଣଙ୍କୁ ଯେମିତି ଆକ୍ଷେପ କରିପାରିବନି, ଯେ ପଏଣ୍ଟ ଆଉଟ୍ କରିପାରିବନି ଯେ ତୁମେ ଏଇ ଜାଗାରେ ଭୁଲ କରିଛ। ସବୁବେଳେ ନିଜେ ନିଟ୍ ଆଣ୍ଡ କ୍ଲିନ୍ ରହିବା ପାଇଁ ଚେଷ୍ଟା କର। ସେଇଟା ମୁଁ ସବୁବେଳେ ମେଣ୍ଟେନ୍ ରଖିବା ପାଇଁ ଚେଷ୍ଟା କରେ। ସବୁବେଳେ ନିଜ ଆଡ଼ୁ ନିଟ୍ ଆଣ୍ଡ କ୍ଲିନ୍ ରୁହ, ଯେ ମୁଁ ଜଣକୁ ଜବାବ ଦେଇପାରିବି ଯେ ମୁଁ କିଛି ଭୁଲ କରିନି ବୋଲି। ତେଣୁ ନିଜେ ସବୁବେଳେ ଠିକ୍ ଠିକ୍ କରି କରି ଚାଲ, ନିଜ ଆଡ଼ୁ କିଛି ଭୁଲ କର। ଅନ୍ୟ ଯିଏ ଭୁଲ କରୁଛନ୍ତି କରୁଛନ୍ତି, ସେମାନେ ତାଙ୍କ ଇଚ୍ଛା, ତାଙ୍କ ମାନେ କରିବାର ଇଚ୍ଛା, କିନ୍ତୁ ନିଜ ଆଡ଼ୁ କିଛି ଭୁଲ ନ କରିବା ଉଚିତ। ଯାହାକି ତୁମେ ଉପରବାଲାକୁ ଆନ୍ସର୍ ଦେଇପାରିବ ଆଉ ନିଜ ଯାହା ହେଲେ ଉପରବାଲା ସେଇ କାଳିଆକୁ ଆମକୁ ମୁହଁ ଦେଖେଇବାର ଅଛି। ତେଣୁ ନିଜ କର୍ମଟା ସବୁବେଳେ ଠିକ୍ ରହିବାର ଅଛି। ତମକୁ କେହି ଦୋଷୀ କରିପାରିବେନି ଯେ ତୁମେ ଏଇ ଜାଗାରେ ଭୁଲ କରିଛ। ଆମ ଜାଗାରେ ଆମେ କେବେ ବି ଭୁଲ କରିବା ଉଚିତ ନୁହେଁ। ହଉ, ମୁଁ ଆଉ ବେଶୀ କିଛି କହିବିନି। ମୋ ଭିଡ଼ିଓଟାକୁ ଏଇଠୁ ଏଣ୍ଡ କରୁଛି। ଯାଉଛି, ସେ ଖାଇସାରିଲା ପରେ ପୁଣି ତାକୁ ପାଠ ପଢ଼ାଟା ତାର ଦେଖିବି। ସେ ଟ୍ୟୁସନ୍ ଆସିଲା ପରେ ପଢ଼ୁଥିଲା, ପଢ଼ି ସାରିକି ପୁଣି ଏଇନା ଖାଇସାରିକି ପୁଣି ରାତି 11, 11:30 ଯାକ ବସେଇବାର ଅଛି। ଆଉ ଏଠି ମୁଁ ବ୍ୟସ୍ତ ରହିଲେ ତ ପାଠପଢ଼ାଟା ଡିଷ୍ଟର୍ବ ହେଇଯିବ। ତେଣୁ ମୋ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଏତିକି ଅନୁରୋଧ ରହିଲା, ପ୍ଲିଜ୍ ମୋ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଯେଉଁମାନେ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିସାରିଛନ୍ତି, ସେମାନଙ୍କୁ ବହୁତ ବହୁତ thank you. ଆଉ ପ୍ଲିଜ୍ ବେଲ୍ ଆଇକନ୍କୁ ଦବାଇବାକୁ ବିଲକୁଲ ବି ଭୁଲିବେନି। ଆଉ ଲାଇକ୍, ସେୟାର କରିବେ ନିଶ୍ଚିନ୍ତ। ଆଉ ଛୋଟ ଛୋଟିଆ କମେଣ୍ଟ ଦେଇକି ନିଶ୍ଚିନ୍ତ ଭାବରେ ଭିଡ଼ିଓରୁ ବିଦାୟ ନେବେ, ସେତିକି ମୁଁ ଆଶା ରଖିବି। ଆପଣମାନଙ୍କ କମେଣ୍ଟ ପଢ଼ିଲା ବେଳକୁ, ଯେଉଁ ଭିଡ଼ିଓ ତ କେହି କମେଣ୍ଟ କରୁନାହାନ୍ତି ପ୍ରାୟ, ଯାହା ଜଣେ ଦୁଇ ଜଣ କଲାବେଳକୁ ଦେଖିଲା ବେଳକୁ ବହୁତ ଖୁସି ଲାଗୁଛି। ଯାହା ଭିଡ଼ିଓ କିଏ କିଏ ଦେଖୁଛନ୍ତି ବି ସେଥିରୁ ଜାଣି ହେଉଛି, ହଁ, ଇଏ ମୋ ଭିଡ଼ିଓ ଦେଖୁଛନ୍ତି କି କ'ଣ। ତେଣୁ ଗୋଟେ କମେଣ୍ଟ ତ ନିଶ୍ଚିତ ଭାବେ କରନ୍ତୁ। ଆଉ ରହୁଛି, ଆପଣମାନଙ୍କୁ ଶୁଭରାତ୍ରି, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।